ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ବିତର୍କ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବିଗତ କିଛି ଦିନ ଧରି ଯେଉଁ ଚାଲିଛି ବିଧାନସଭାରେ ହଙ୍ଗାମା ଚାଲିଛି ଏବଂ ରାଜ୍ୟ ସାରା ହୁଲସ୍କୁଲ ପଡ଼ିଛି ଯେଉଁ ନୟାଗଡ଼ର ଝିଅ ପରୀକୁ ନେଇକରି, ଯାହାକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏବଂ ବହୁତ ଅଭିଯୋଗ ଆସୁଛି ତାର କିଡ଼ନୀ କାଢ଼ି ନେଇଯାଇଛି, କିଏ କହୁଛି ଧର୍ଷଣ ହେଇଛି ବୋଲି, କିଏ କହୁଛି ରାଜନୈତିକ ହତ୍ୟା। ତାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମଧ୍ୟ ସବୁ ଅମୀମାଂସିତ ରହିଛି। ରାଜ୍ୟ ସରକାର ବିଭିନ୍ନ ଘୋଷଣା କରିଛନ୍ତି, ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଆଇଟିର ଘୋଷଣା ମଧ୍ୟ କରିଛନ୍ତି ଗତକାଲି ବିଧାନସଭାରେ। କିନ୍ତୁ ଏହାକୁ ନେଇକରି ବିରୋଧୀ ଦଳ ନାରାଜ ରହିଛି ଏବଂ ବିଧାନସଭା ଅଚଳ ରହିଛି। ତାକୁ ନେଇକି ଆଜିର ଆଲୋଚନା, ପରୀକୁ ନ୍ୟାୟ ଦେବ କିଏ? ଏବଂ ଆମ ସାଙ୍ଗରେ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରିବା। ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆପଣଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ରାଷ୍ଟ୍ରୀୟ ସାଧାରଣ ସଚିବ ଜନ ଅଧିକାର ପାର୍ଟିର ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ମୁଁ ପ୍ରଥମେ ପଣ୍ଡାବାବୁଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯେଉଁ ପରୀ ଘଟଣା ଏତେ ଦିନ ଧରି ଘଟିଗଲାଣି ଏବଂ ତା ଦେହରେ ପ୍ରଭାବଶାଳୀ ନେତାମାନଙ୍କର ହାତ ଅଛି ବୋଲି କୁହାଯାଉଛି ଏବଂ ଅରୁଣ ସାହୁଙ୍କ ନାଁ ମଧ୍ୟ ତାଙ୍କ ବାପା ମା ନେଇଛନ୍ତି, ଯେଉଁଦିନ ବିଧାନସଭାରେ ସେମାନେ ଆତ୍ମହତ୍ୟା କରିବାକୁ ଆସିଥିଲେ ତାଙ୍କ ବାପା ଓ ମା, ଏବଂ ଏହାକୁ ନେଇକି ବହୁତ ଘଟଣା ମଧ୍ୟ ଘଟିସାରିଛି। ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, କେବଳ ପରୀକୁ ନେଇକି ନୁହଁ, ତା ପୂର୍ବରୁ ବେବିନାଠୁ ଆରମ୍ଭ କରିକି ଅନେକ ଯେଉଁ କାଣ୍ଡ ଘଟିଲା ଓଡ଼ିଶାରେ, ସିରିଜ୍ ଅଫ୍ ଦୁର୍ଘଟଣାରେ ରାଜ୍ୟ ସରକାର ବେଳେବେଳେ ସ୍ଥାଣୁଆ ନିଷ୍ପ୍ରଭ ହୋଇଯାଆନ୍ତି। ଏଫଆଇଆର୍ର ଅର୍ଥଟା ଯାହା ଅଛି, ତା ପରବର୍ତ୍ତୀ କାର୍ଯ୍ୟକାରିତା ମଧ୍ୟ ଏଫଆଇଆର୍ ଭଳି ହେବା ଦରକାର। ତ ତୁରନ୍ତ କାର୍ଯ୍ୟକାରିତା କ୍ଷେତ୍ରରେ ସରକାର ଯେତେବେଳେ ବିଫଳ ହେଉଛନ୍ତି, କିଏ ମୋର ଆଉ କିଏ ବାହାର, ଏ ବିଚାରଟି ହିଁ ସରକାରଙ୍କ ହରଡ଼ଘଣାରେ ପକାଉଛି। ଯଦି ସେ ବିଚାର ନ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସର ତତ୍ପରତା ହିଁ ସାମାଜିକ ନ୍ୟାୟ ଏବଂ ଶୃଙ୍ଖଳାର ଗୋଟେ ଚାବିକାଠି। ଯେଉଁଠି ପୋଲିସ ତତ୍ପରତା ପ୍ରକାଶ ନ କରିକି ସ୍ଥାଣୁ ନିଷ୍ପ୍ରଭ ହେଇଯିବ, ସେ କ୍ଷେତ୍ରରେ ସମାଜରେ ଅନେକ ଲୋକ ଆସିବେ ଆଇନଟିକୁ ହାତକୁ ନେବା ପାଇଁ। ନୟାଗଡ଼ରେ ସେଇ ଘଟଣା ହିଁ ଘଟିଛି। ତେଣୁ ସରକାରଙ୍କର ଏଠି ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା କୁହାଯିବ। ତାଙ୍କର ପୋଲିସ ସବୁ ସମୟରେ ନିଷ୍କ୍ରିୟତା ପ୍ରକାଶ କରେ, ଯେଉଁ କାରଣ ସମାଜରେ ତା ପରବର୍ତ୍ତୀ ଇନସିଡେଣ୍ଟସ୍ ଯାହା ଯାହା ଘଟେ ସେଗୁଡ଼ାକ ବେଳେବେଳେ ଅଣାୟତ୍ତ ହେଇଯାଏ। ଏକଦମ ମାନେ କନ୍ଧମାଳର ଦଙ୍ଗାଠୁ ଆରମ୍ଭ କରିକି ଆଉ କୁନ୍ଦୁଲିର ହତ୍ୟାକାଣ୍ଡଠୁ ନେଇକି ବେବିନାର ହତ୍ୟା ପର୍ଯ୍ୟନ୍ତ ସବୁ ଜାଗାରେ ଯେତେବେଳେ ବିଭିନ୍ନ ପ୍ରକାର ଗୋଟେ ହ୍ୟୁଜ୍ ଉଠିଲା, ଯେଉଁ ସମୟରେ ହ୍ୟୁ ଆଣ୍ଡ କ୍ରାଏ ଉଠିକି ସମାଜରେ ଅବ୍ୟବସ୍ଥା ତିଆରି ହେଲା, ସରକାର ନିନ୍ଦିତ ହେଲେ, ସେତେବେଳେ ଷ୍ଟେପ୍ ନେଲେ। ବର୍ତ୍ତମାନ ବି ଏ ଯେଉଁ ନୟାଗଡ଼ର ଘଟଣା ଘଟିଛି, ଏ କ୍ଷେତ୍ରରେ ସରକାର ଏତେ ନିନ୍ଦିତ ହେଇନଥାନ୍ତେ। ସରକାର ନିନ୍ଦିତ ନିଜେ ନିଜେ ହେଉଛନ୍ତି। ତ ନିଜର ମାନେ କୌଣସି ଏକ ବିଧାୟକ ହେଉ, ମନ୍ତ୍ରୀଙ୍କୁ ହେଉ, ସେଠି ସୁରକ୍ଷା ଦେବା ପାଇଁ ସରକାର ନିଜେ ନିନ୍ଦିତ ହେଉଛନ୍ତି, ଏକଥା ସରକାର ବୁଝିବା ଦରକାର। ଦ୍ୱିତୀୟ କଥା, ଜନସାଧାରଣ କାହିଁକି ଏତେ ଦୂର ଏଇଥିରେ ସମୟ ନଷ୍ଟ କରନ୍ତେ? ପୋଲିସ ମଧ୍ୟ ନିନ୍ଦିତ କାହିଁକି ହେଉଛି ଏ କ୍ଷେତ୍ରରେ ଯଦି ଚିନ୍ତା କରାଯିବ, ସରକାରଙ୍କର କିଛି ନା କିଛି ଯେଉଁ ସ୍ଥାଣୁତା ଅପାରଗତା ରହୁଛି, ସିଏ ହିଁ ମୁଖ୍ୟ କାରଣ ବୋଲି ଧରାଯାଉଛି।
ମୁଁ ଆସିବି ଦେବାଶିଷ ବାବୁଙ୍କ ପାଖକୁ। ଯେଉଁ କଥା ମୁଁ ପଣ୍ଡାଙ୍କୁ ପଚାରୁଥିଲି ଯେ ଏହା ଏକ ରାଜନୈତିକ ମୋଡ଼ ନେଉଛି ଏବଂ ବିରୋଧୀ ଦଳମାନେ ସମସ୍ତେ ଅଡ଼ି ବସିଛନ୍ତି ଏବଂ ଅରୁଣ ସାହୁ ଯିଏ ପ୍ରଭାବଶାଳୀ ମନ୍ତ୍ରୀ ଓଡ଼ିଶାର, ଓଡ଼ିଶା ସରକାରଙ୍କର, ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଛି, ସିଏ ହତ୍ୟା ଅଭିଯୁକ୍ତ, ତାଙ୍କ ପିତାଙ୍କ ଯାହା ଅଭିଯୋଗ ରହୁଛି ହତ୍ୟା ଅଭିଯୁକ୍ତର ସେ ସୁରକ୍ଷା ଦେଉଛନ୍ତି ଅରୁଣ ସାହୁ ଏବଂ ଏତେ ଦିନ ଧରି ପଡ଼ି ରହିଥିଲା। ଯେହେତୁ ତାଙ୍କ ବାପା ମା ଆସି ବିଧାନସଭା ଆଗରେ ଆତ୍ମହତ୍ୟା ଦେବାକୁ ଉଦ୍ୟମ କଲେ ଏବଂ ଏହାକୁ ନେଇକରି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଚର୍ଚ୍ଚା ଚାଲିଲା, ଆରଟିଆଇର କର୍ମକର୍ତ୍ତାମାନେ ମଧ୍ୟ ଏହାକୁ ନେଇକରି ବହୁତ ହୋହାଲ୍ଲା କଲେ, ସେଥିପାଇଁ ରାଜ୍ୟ ସରକାର ବାଧ୍ୟ ହେଇକି ଏସ୍ଆଇଟିର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମୋର ପ୍ରଶ୍ନ, ମୂଳ ପ୍ରଶ୍ନ ରହୁଛି, ଯେଉଁ କଥା ପଣ୍ଡାବାବୁ ଉଠାଉଥିଲେ, ଏତେ ଦିନ ଧରି ପୋଲିସ କ'ଣ କରୁଥିଲା? ଏତେ ଦିନ ଧରି ସେଠି ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, କ'ଣ ପାଇଁ ଚୁପ୍ ବସିଥିଲା? କାହିଁକି ଏ ଘଟଣାକୁ ଚାପି ଦିଆକୁ ବସିଥିଲେ ସମସ୍ତେ?
ଦେଖନ୍ତୁ, ଏଇ ଯେଉଁ ପରୀ ଘଟଣାଟି ଯେଉଁ ଭଳିଆ ନିର୍ମମ ଭାବରେ ଏକ ଶିଶୁକୁ ହତ୍ୟା କରି ତା ଶବକୁ ତାଙ୍କ ଘର ବାରି ପଛପଟେ ପକାଇଦେଲେ ଏବଂ ତାପରେ ଯେଉଁ ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନ, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେଇପାରିଥାନ୍ତା, ସେଠି ଚାହିଁଲେନି। ବିଧାୟକଙ୍କର ଚାପ ବା ଜନୈକ ମନ୍ତ୍ରୀଙ୍କ ଚାପ ଥିଲା, ତାପରେ ଖୋଲାଖୋଲି କହିଲେ ଯେ ଚାପ ଦିଆଯାଉଛି ବୋଲି ଏବଂ 4 ମାସ ବିତିଗଲା। 4 ମାସ ବିତିଗଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଲେନି ଏବଂ ଯିଏ ଅଭିଯୁକ୍ତ ନାଁ ମଧ୍ୟ ନେଲେ। ଏବଂ 2 ଦିନ ପୂର୍ବରୁ ଜଣେ ସେଠି ସରପଞ୍ଚ ସିଏ ଆହୁରି ବିସ୍ଫୋରକ ତଥ୍ୟ ମଧ୍ୟ ଦେଲେ ଯେ ତାଙ୍କୁ ତ ହତ୍ୟା କରାଯାଇଛି ଏବଂ ତାଙ୍କ ଅର୍ଗାନ ମଧ୍ୟ କାଢ଼ି ଦିଆଯାଇଛି। ମାନେ ଅର୍ଗାନ ରାକେଟ୍ ଗୋଟେ ମାନବ ଆମ ଯେଉଁ ଗୋଟିଏ ବର୍ଷ ନବୀନ ପଟ୍ଟନାୟକ ମାନବର ମୁଖ୍ୟମନ୍ତ୍ରୀ ଯେଉଁ ଅଙ୍ଗଦାନ କରନ୍ତୁ ଯେଉଁ ମୁଭମେଣ୍ଟ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଅଙ୍ଗଦାନ ମୁଭମେଣ୍ଟ ଆରମ୍ଭ ହୋଇଗଲାଣି। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ କିଡ଼ନୀ ହେଉ ବା ଆପଣଙ୍କର ଯେଉଁ ହାର୍ଟ ହେଉ ଦାନ କରିବେ।
ସେଇ ଇଏ ଯେଉଁ ଅଭିଯୋଗଟା ଆଣିଲେ ଯେ ପରୀକୁ ଅପହରଣ କରି ହତ୍ୟା କରାହେଇ ତା ଅଙ୍ଗ ଏକ କୌଣସି ବଡ଼ ଲୋକର ଦେହରେ ଲଗାହେଇଛି, ଇଏ ଆହୁରି ଭୟଙ୍କର କଥା। ଯଦି ଏ କଥାକୁ ଯଦି ଇନଭେଷ୍ଟିଗେସନ୍ ନ କରାଯାଏ ଠିକ୍ ଭାବେ, ତ ଓଡ଼ିଶା ପାଇଁ ତ କ'ଣ ସାରା ଭାରତବର୍ଷରେ ଲଜ୍ଜାଜନକ କଥା। ଆମେ ଜାଣିଛୁ ଉତ୍ତରପ୍ରଦେଶରେ, ବିହାରରେ ବା ଉତ୍ତର ଭାରତରେ ବହୁତ ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ ଏଭଳିଆ ମାରି ଦିଆଯାଏ। ଏବଂ ସେଠି ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ପ୍ରକାଶ ବାବୁ, ଇଏ ବାରମ୍ବାର ଏଇ ଗୋଟେ କଥାକୁ ଆଣୁଛନ୍ତି, କାହିଁ କେହି ତ କରୁନାହାନ୍ତି ଯେ ଏ ଯେଉଁ କାଟୁଆ କେସ୍ ଯେଉଁ ହେଇଥିଲା କାଶ୍ମୀରରେ, ଛୋଟ ଶିଶୁକୁ ମଧ୍ୟ ଯେଉଁଭଳିଆ ଅମାନୁଷିକ ଭାବେ 7ରୁ 8 ଧର୍ଷଣ କରି ହତ୍ୟା କରୁଥିଲେ, ଇଏ କାଟୁଆ ହେଇନଥିବ କି କହିଲା? ଆପଣ ତାର କୌଣସି ପ୍ରମାଣ ନାହିଁ। ମୁଁ ଅଭିଯୋଗ କରିବାକୁ ଚାହୁଁନି, ସେ ନିଷ୍ପାପ ଶିଶୁ ଚାଲିଯାଇଛି ଆଜି, ସିଏ ଧର୍ଷିତା ହେଇକି ହତ୍ୟା ହେଇନଥିବ କି କହିବ? ସେ କଥା କହିବ ଆପଣ ଖାଲି ମାନବିକ ନେଇ ବହୁ ବଡ଼ କଥା ଆସିବ, ଅତ୍ୟନ୍ତ ବିସ୍ଫୋରକ ପରିସ୍ଥିତି ହେବାକୁ ଯାଉଛି ଓଡ଼ିଶାରେ। ଏବଂ ଓଡ଼ିଶା ଇତିହାସ ଶାନ୍ତିପ୍ରିୟ ରାଜ୍ୟ, ଲୋକେ ଏଇ ମାନସିକତା ନଥିଲା, ଏ ମାନସିକତା ହେଲା କେମିତି? କେଉଁ କେଉଁମାନେ ଇନଭଲ୍ଭ? ପୋଲିସ ତ ଯଦି ଚାହିଁଲେ, ଯଦି ବିଧାୟକକୁ ଯଦି ପୋଲିସ ଆପଣଙ୍କର ଅନୁକୂଳ ତାଳଚେର ବିଧାୟକ ଯେଉଁ ବ୍ରଜ ପ୍ରଧାନକୁ ଆରେଷ୍ଟ କଲେ, ବାଲେଶ୍ୱରରେ ଗୋଟେ ଆପଣଙ୍କର ତହସିଲଦାର ମଧ୍ୟ ବିଧାୟକଙ୍କୁ ଅପମାନିତ କଲା, ବିଧାୟକଙ୍କୁ ତ ଅପମାନ କରିପାରୁଛନ୍ତି, ଯିଏ ପ୍ରଭାବଶାଳୀ ବିଧାୟକ, ଯିଏ ମନ୍ତ୍ରୀ, ତାକୁ ମଧ୍ୟ ପୋଲିସ ସାହସ କରୁନି ତା ପାଖକୁ ଯିବା ପାଇଁ। ମୁଁ ଭାବୁଛି ସମୟ ଆସିଛି ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଲେଣି। ଏବଂ ପରୀ ଖାଲି ନୁହଁ, ଓଡ଼ିଶା ନବୀନ ବାବୁ ମଧ୍ୟ ଗୋଟେ ଆରମ୍ଭ କରିଛନ୍ତି ଯୋଜନା ହେଉଛି ଅପରେସନ୍ ମୁସ୍କାନ। ଅପରେସନ୍ ମୁସ୍କାନ ହେଲା ଯେଉଁ ଛୋଟ ଛୋଟ ଶିଶୁମାନେ ଗାୟବ ହୋଇଯାଉଛନ୍ତି ବା ନିରୁଷ୍ଟ ହୋଇଯାଉଛନ୍ତି, ତାଙ୍କୁ ସର୍ବଭାରତୀୟ ସ୍ତରରେ ଖୋଜିକି ବାହାର କରିବା, ବାହାର କରିଛନ୍ତି ମଧ୍ୟ। ଆହୁରି ମଧ୍ୟ ନିଖୋଜ ଯାଇଛନ୍ତି ବହୁତ, ସେମାନେ କୁଆଡ଼େ ଗଲେ? ଏ ଯେଉଁ ସରପଞ୍ଚ ଗତକାଲି ଯେଉଁ ଆଣିଲେ ଅଭିଯୋଗ ଆଣିଲେ ତାଙ୍କ ଅଙ୍ଗ ପ୍ରତ୍ୟାର୍ପଣ କରାଯାଉଛି, ଗୋଟେ ଓଡ଼ିଶାର ବିଧିବଦ୍ଧ ଭାବରେ ଚାଲିଛି, ରାକେଟ୍ ଚାଲିଛି କି? କେଉଁ ହସ୍ପିଟାଲ ଜଡ଼ିତ?
ମୁଁ ଆସିବି ଶ୍ରୀଯୁକ୍ତ ଲକ୍ଷ୍ମଣ ବାବୁଙ୍କ ପାଖକୁ। ଲକ୍ଷ୍ମଣ ବାବୁ, ଯେଉଁ କଥା ସରପଞ୍ଚଙ୍କ କଥା ଉଠୁଛି, ଲକ୍ଷ୍ମୀଧର ପ୍ରଧାନ ଯେଉଁ କଥା ଉଠେଇଛନ୍ତି ଲକ୍ଷ୍ମୀ ଯେ ମୋତେ ଧମକ ଦିଆଯାଉଛି ଏବଂ ତାଙ୍କ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି, ଯେ ମନ୍ତ୍ରୀ ତାଙ୍କୁ ଧମକ ଦେଉଛନ୍ତି ତୁମେ ଲିମିଟେସନ୍ ବାହାରକୁ ପଳାଉଛ ଏବଂ ତାଙ୍କ ବାପା ମାଆଙ୍କୁ ଶିଖେଇକି ଯାହା କହିବା କଥା କହୁଛ ଏବଂ ତୁମେ ସବୁ କରୁଛ ବୋଲି, ଏବଂ ସେ ସର୍ବସମ୍ମୁଖକୁ ଆସିଛନ୍ତି, ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ଅଙ୍ଗ ଯେଉଁ ଚୋରି କଥା, ଅର୍ଗାନ ଚୋରି କଥା ମଧ୍ୟ ସେ କହିଛନ୍ତି ଯେ ତାଙ୍କ କିଡ଼ନୀ ଫିଡ଼ନୀ ଚୋରି କରିଦିଆଯାଇପାରେ, ଆଖି ଚୋରି କରିଦିଆଯାଇପାରେ, ଏସବୁ କଥା କୁହାଯାଇଛି। ତେଣୁ ଆକୁ ପ୍ରଭାବଶାଳୀ ମନ୍ତ୍ରୀ କିପରି ଭାବରେ ଜଣେ ଗଣତନ୍ତ୍ର ଏଠି ଚାଲିଛି ନା ନାହିଁ ଓଡ଼ିଶାରେ, ନବୀନ ବାବୁ କହୁଛନ୍ତି ସ୍ୱଚ୍ଛ ଗଣତନ୍ତ୍ର, ସ୍ୱଚ୍ଛ ରାଜ୍ୟ ଶାସନ ଚାଲିଛି, ଏ ଭିତରେ ଜଣେ ମନ୍ତ୍ରୀ କିପରି ଭାବରେ ଜଣେ ସରପଞ୍ଚକୁ ଧମକଉଛନ୍ତି ଗୋଟେ ହତ୍ୟା ପରି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ?
ଦେଖନ୍ତୁ, ଅନ୍ୟ ରାଜ୍ୟ ଜାମ୍ମୁ କାଶ୍ମୀରର ଉଦାହରଣ ବି ଭାଇ କହିଲେ, ଯେଉଁଠିକି ସମ୍ବେଦନଶୀଳ ଜାଗା ସେଇଠି ଏଭଳି ଘଟଣା ଘଟିପାରେ, କିନ୍ତୁ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ଘଟିବା ଇଏ ଗୋଟେ ପ୍ରେସିଡେଣ୍ଟ କେସ୍ ଭଳି ହେଇଯିବ କ୍ରିମିନାଲମାନଙ୍କ ପାଇଁ, ଯେଉଁଟାକି ସରକାର ବୁଝିପାରୁନାହାନ୍ତି। କାଲି ସକାଳେ ସରକାର ଏଇଭଳି ଏକ ଅବସ୍ଥାରେ ଅନ୍ତତଃ ମାନେ ସଙ୍କଟାପନ୍ନ ପରିସ୍ଥିତିକୁ ପଳାଇବେ। ତେଣୁ ବର୍ତ୍ତମାନ ସରପଞ୍ଚ ଯେଉଁ କଥା ସେଠି ଉଲ୍ଲେଖ କରୁଛନ୍ତି, ସରପଞ୍ଚକୁ ନେଇକରି ବର୍ତ୍ତମାନ ଯେଉଁଭଳି ଧମକ ଚମକ ଦିଆଯାଉଛି, ସେଭଳି ଅନେକ ଲୋକଙ୍କୁ ମଧ୍ୟ ଏଭଳି ଧମକ ଚମକର ଯେତେବେଳେ ଶିକାର ହେବାକୁ ପଡ଼ିବ, ସେତେବେଳେ ନ୍ୟାୟ ବ୍ୟବସ୍ଥା ଆହୁରି ଜଟିଳ ହୋଇପଡ଼ିବ। ତେଣୁ ଯଦି ଗୋଟେ ଜାଗାରେ ଯିଏ ମେନ୍ ମାନେ ଇଏର ଭିକ୍ଟିମ୍ ରହୁଛି, ଭିକ୍ଟିମ୍ ଯାହାର ନାଁ କହିଲା, ମର୍ଡ଼ର କେସ୍ରେ ଭିକ୍ଟିମ୍ ଯଦି ନାଁ ଯାହାର ପ୍ରକାଶ କରୁଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉଛି।
ବାବୁଲି ନାୟକ କଥା
ଅନେକ ଜାଗାରେ। କିନ୍ତୁ ଏଇଠି କାହିଁକି ଯେ ନୀରବ ଦ୍ରଷ୍ଟା ହେଇଯାଉଛନ୍ତି ପୋଲିସ ବିଭାଗ, ଏଇଠି କାହିଁକି ଯେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ନୀରବଦ୍ରଷ୍ଟା ହେଉଛନ୍ତି, ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ।
ଯେହେତୁ ମନ୍ତ୍ରୀ ଅଛନ୍ତି ବୋଲି ସିଧାସଳଖ ସରପଞ୍ଚ ଆକ୍ଷେପ କରିଛନ୍ତି।
ମନ୍ତ୍ରୀଙ୍କର ନାଁ ଉଠୁଛି, ମନ୍ତ୍ରୀଙ୍କର ନାଁ ଯେହେତୁ ଭିକ୍ଟିମ୍ ମଧ୍ୟ କହୁଛି, ସେ କ୍ଷେତ୍ରରେ ମନ୍ତ୍ରୀଙ୍କୁ ତୁରନ୍ତ ଆଖିଦୃଷ୍ଟିଆ ପଦକ୍ଷେପ ନେବା ନିହାତି ଦରକାର ଅଛି ପୋଲିସ ବିଭାଗର।
ଆପଣଙ୍କର ଆଜି ବିରୋଧୀ ଦଳ ନେତା ଯିଏ ପ୍ରଦୀପ୍ତ ନାୟକ ବିଧାନସଭାରେ ସେ କହିଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ଅର୍ଗାନ ଚୋରି କଥା ମଧ୍ୟ ପ୍ରଦୀପ୍ତ ନାୟକ ଉଠେଇଛନ୍ତି ଯେ ଅର୍ଗାନ ମଧ୍ୟ ଚୋରି ହୋଇଥାଇପାରେ ଏବଂ କାହାକୁ ଦିଆଯାଇଛି ସେ ଅର୍ଗାନ ଏବଂ ଭୁବନେଶ୍ୱର ଭଳିଆ ସହରରେ କେଉଁ ହସ୍ପିଟାଲ ଏଟା କରାଯାଇଛି ତାର ମଧ୍ୟ ତଦନ୍ତ ଦାବି କରିଛନ୍ତି। ଆକୁ ନେଇକି ଆପଣଙ୍କର କ'ଣ ରହିବ ମତ?
ଦେଖନ୍ତୁ, ଆମର ତ ଦାବି ଅଛି ଗୋଟେ ଶିଶୁ, ନିରୀହ ଅବୋଧ ଶିଶୁକୁ ନ୍ୟାୟ ମିଳୁ ଏବଂ ଏଇଭଳି ପ୍ରେସିଡେଣ୍ଟ କେସ୍ ଆତଙ୍କବାଦୀ ବା ଯେଉଁମାନେ ଅଛନ୍ତି ଅତ୍ୟନ୍ତ ନିଷ୍ଠୁର ବର୍ବରୋଚିତ ମାନେ କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କ ପାଇଁ ଏଭଳି ଗୋଟେ କାଣ୍ଡ ଗୋଟେ ସହଜିଆ କାମ ନ ହେଉ, ଏଇଟା ଆମର ଉଦ୍ଦେଶ୍ୟ ଅଛି। କିନ୍ତୁ ଓଡ଼ିଶା ରାଜ୍ୟରେ ଶାନ୍ତି ଶୃଙ୍ଖଳା ସ୍ଥାପନ ପାଇଁ ସରକାର ବି ଏ ଷ୍ଟେପ୍ରେ ଆଗକୁ ଆସିବା ଦରକାର। ବହୁତ ସମୟରେ ସରକାର ଭାବନ୍ତି ଯେ କିଛି ଦିନ ଗଡ଼େଇ ଦେଲା ପରେ, ଡିଲେ ହେଇଗଲା ପରେ ଏକଦମ କଥାଟି ପାଣିଫାଟ ହେଇଯିବ। ଏଭଳି ମାନସିକତା ବହୁତ କେସ୍ରେ ଦେଖାଯାଇଛି, ଏ କେବଳ ଗୋଟେ କେସ୍ରେ ନୁହଁ। ତ ଏ ମାନସିକତା ଅନ୍ତତଃ ସରକାରଙ୍କର ପରିବର୍ତ୍ତନ ହେଉ, କାହିଁକି ନା ଯେଉଁମାନେ ମେନ୍ କଲପ୍ରିଟ୍ ଅଛନ୍ତି ସେମାନେ ଯଦି ବାହାରେ ବୁଲୁଥିବେ ଆଉ ଯେତେ ଇନଭେଷ୍ଟିଗେସନ୍ ହେବ ତାକୁ ସପ୍ରେସ୍ କରିବାରେ ତାଙ୍କ ପାଇଁ ସୁବିଧା ହେବ। ଇଏ ନିଶ୍ଚିତ ଭାବେ ପୋଲିସ ଆଇନ କାନୁନର ପରିଧି ଭିତରେ କୌଣସି କାମ ଆଉ ହେଇପାରିବ ନାହିଁ। ତେଣୁ ସରକାରଙ୍କୁ ସମସ୍ତଙ୍କର ଅନୁରୋଧ ଅଛି, ସରକାରଙ୍କୁ ବାରମ୍ବାର ଚାପ ବି ସୃଷ୍ଟି ହେଉଛି ଯେ ଯେଉଁମାନେ ମେନ୍ କଲପ୍ରିଟ୍ ସେମାନଙ୍କୁ ଆଗେ ଭିତରେ ରଖିଦିଆଯାଉ, ତାପରେ ଇନଭେଷ୍ଟିଗେସନ୍ କରାଯାଉ।
ମେଟ୍ରୋ ବିତର୍କରେ ବିଜ୍ଞାପନ ବିରତି ପରେ ପୁଣି ଥରେ ଆମେ ଆସିବା ପରୀକୁ ନ୍ୟାୟ ଦେବେ କିଏ ତା ଆଲୋଚନାରେ।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ବିଜ୍ଞାପନ ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ପରୀକୁ ନ୍ୟାୟ ଦେବ କିଏ ଆଲୋଚନାରେ। ମୁଁ ଆସିବି ଦେବାଶିଷଙ୍କ ପାଖକୁ। ସବୁ ଏଇ ଯେଉଁ ପରୀର ବାପା ମା ଯାହା ନାଁ ନେଉଛନ୍ତି, ବାବୁଲି ନାୟକ, ଯିଏକି ତା ନାଁରେ ଗଞ୍ଜେଇ ଚୋରା ବେପାର ସମ୍ପର୍କରେ ମଧ୍ୟ ତା ନାଁରେ ଅଭିଯୋଗ ରହିଛି ଏବଂ ଜଣେ ବିଜେଡ଼ିର ସେ ଆଗୁଆ କର୍ମୀ, ଟୋପି ପିନ୍ଧିକିରି ପତାକା ଧରିକିରି ଏବଂ ବିଧାୟକଙ୍କ ସାଙ୍ଗରେ ବା ମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ସଭାରେ ମଧ୍ୟ ସେ ଉପସ୍ଥିତ ରହିଛି ଏବଂ ତାଙ୍କ ନାଁରେ ସିଧାସଳଖ ବାପା ମା ଅଭିଯୋଗ କରୁଛନ୍ତି ଏବଂ ସରପଞ୍ଚ ଯିଏ ମହା ସେଇ ଅଞ୍ଚଳର ସରପଞ୍ଚ ଯିଏ, ସେ ମଧ୍ୟ ଅଭିଯୋଗ କରିସାରିଲେଣି। ତଥାପି ପୋଲିସ ଆରେଷ୍ଟ କରୁନାହିଁ ବାବୁଲି ନାୟକଙ୍କୁ। କ'ଣ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ଏବଂ ଏସ୍ଆଇଟିର ଘୋଷଣା କରାଯାଉଛି। ଏହାର କ'ଣ, ଏହାକୁ ନେଇକରି ଆପଣ କ'ଣ କହିବେ? ଓଡ଼ିଶାରେ କ'ଣ ଏସବୁ ଚାଲିଛି?
ଦେଖନ୍ତୁ, ଇଏ ଏଇ ଯେଉଁ କଥାଟି ଆଗକୁ ଆସିଲା, ଯେଉଁ ସରପଞ୍ଚ ଯେଉଁ ମତାମତ ଦେଲେ, ଗତକାଲି ବିଭିନ୍ନ ଚ୍ୟାନେଲରେ ଆସିଛି, ସେ ଯେଉଁ ଗଞ୍ଜେଇ ଚୋରା ବେପାରୀଙ୍କ କଥା ସେ ଉଠେଇଲେ, ପୋଲିସ କାହିଁ ହାତ ମାରୁନି? ପୋଲିସ ଜାଣିଛନ୍ତି ଏଥିରେ ସୀମିତ ହୋଇ ରହିଯାନି। ଯଦି ପୋଲିସ ସେ ବାପା ମାଆଙ୍କ କଥା ଅନୁସାରେ ସେ ବ୍ୟକ୍ତିକୁ ଆରେଷ୍ଟ କରେ, ସେ ଲିଙ୍କ ଧରି ଧରି, ସୂତାଖିଅ ଧରି ଧରି ଆସନ୍ତି, ବହୁ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି ବୋଲି ଜଣାପଡ଼ିଯିବ। ଏବଂ ଅର୍ଗାନ କଥାଟା କି ଆସିଲା, ମୋର ଆଶ୍ଚର୍ଯ୍ୟ କଥା, ଓଡ଼ିଶା ନଥିଲା ଏମିତି। ଯେଉଁ ଅର୍ଗାନ ଯେଉଁ ଟ୍ରେଡ୍, ଯେଉଁ ଆମର ଯେଉଁ ଅଙ୍ଗ ପ୍ରତ୍ୟାରୋପଣ, ତା କିଡ଼ନୀ କାଢ଼ି ନିଆଯାଇଛି ବା ହାର୍ଟ କାଢ଼ି, ଲଙ୍ଗସ୍ କାଢ଼ି ନିଆଯାଇଛି, ଯଦି ଏଇ କଥାଟି ଯଦି ବାସ୍ତବ ସତ କଥା, ତାହେଲେ ମୁଁ ଭାବୁଛି ଏ ସୀମିତ ହୋଇନାହିଁ, ମନ୍ତ୍ରୀ ବା ଏମ୍ଏଲ୍ଏ ବି ସୀମିତ ନାହିଁ, ଏମାନେ ଜାଣିନଥିବେ ତ ବହୁତ ବଡ଼ ଚେର ଏ ଲମ୍ବିଥିବ। ଭୁବନେଶ୍ୱରରେ କେତେଟା ହସ୍ପିଟାଲ ଅଛନ୍ତି, କେଉଁ ଡାକ୍ତର ଆସୁଛନ୍ତି, କେଉଁମାନେ କରୁଛନ୍ତି, ଅର୍ଗାନ କାଢ଼ିଲା ପରେ ଶବକୁ କେଉଁଠି ପକାଉଛନ୍ତି? ଶବ ଆମେ ବହୁତ ଜାଗା ବହୁତ ସମୟ ଦେଖୁଛେ, ଭୁବନେଶ୍ୱରରେ ଶବ ଆମେ ପାଉଛେ, ଆଉ ସେଇ ଶବ ଗୁଡ଼ିକୁ ଅର୍ଗାନ କାଢ଼ି ଦିଆଯାଇଛି କି? ଆମେ ବହୁତ ଆମର ଆପଣ ଦେଖିଥିବେ ଦିଲ୍ଲୀ, ବମ୍ବେ ମଧ୍ୟ, ଭୁବନେଶ୍ୱର ମଧ୍ୟ ସବୁ ମିଳିବାକୁ ଆରମ୍ଭ କଲାଣି, କେନାଲ ସବୁ ଉଦ୍ଧାର, ସେ ସବୁକୁ ଅର୍ଗାନ କାଢ଼ି ଇଏ ରାକେଟ୍ ଦିଲ୍ଲୀ ବମ୍ବେରେ କୋଟି କୋଟି ଟଙ୍କାରେ ବିକ୍ରି ହୁଏ କିଡ଼ନୀ ଆଉ ହାର୍ଟ ମଧ୍ୟ, ଦୁବାଇ ଯାଏ ମଧ୍ୟ ଓଡ଼ିଶାରୁ ବା ବାହାର ଆଫ୍ରିକାନ ଦେଶକୁ ଯାଏ। କଥା ହେଉଛି ଏସବୁ ଏ କଥାଟି ସରକାର ତ କହୁଛନ୍ତି ତ ଅଙ୍ଗ ଦାନ କର ବୋଲି ମୁଭମେଣ୍ଟ ଆରମ୍ଭ କରିଛି। କଟକ ବଡ଼ ମେଡ଼ିକାଲ ମଧ୍ୟ ହେଇକି ଆପୋଲୋ ନା କେଉଁଠି ଆସିଥିଲା ମଧ୍ୟ ତରବରିଆ ଭାବେ ଆମ୍ବୁଲାନ୍ସ ପଛକୁ ପଛେ ଆସୁଛି।
ଆପଣ କହୁଛନ୍ତି ଯେ ପରୀ ହତ୍ୟାକାଣ୍ଡରେ ତାର ଅଙ୍ଗ କାଢ଼ି ନିଆଯାଇଛି ଏବଂ ବିକ୍ରୟ କରାଯାଇଛି।
ମୁଁ ତ ଭାବୁଛି ଯେଉଁ ସରପଞ୍ଚ ତଥ୍ୟ ଦେଲେ ସିଏ ବହୁତ ଭାବିଚିନ୍ତି ଦେଇଛନ୍ତି ତାଙ୍କୁ। ସିଏ କଥା ହେଉଛି ହଠାତ୍ କି ଏଇ କଥାଟା ଯେତେବେଳେ ସେ ଜାଣିଲେ, ସେ ସିଏ ଯେଉଁ କହୁଛନ୍ତି ପିଲାଳି ଆମର କହୁନାହାନ୍ତି, ସେ ଭଲ ଭାବେ ତାଙ୍କ ପାଖରେ ଖବର ଅଛି ଯେ ନିଶ୍ଚିନ୍ତ ଅଙ୍ଗର ଗୋଟେ ଅଙ୍ଗ ପ୍ରତ୍ୟାରୋପଣ ଆଙ୍ଗେଲ ଥିବ, ନିଶ୍ଚିନ୍ତ ଥିବ। ଦେଖନ୍ତୁ, ତାପରେ ମୋତେ ଆହୁରି ଭୟ ଲାଗୁଛି ଯେ ସେ କାଟୁଆ ମଧ୍ୟ କେସ୍ ହେଇପାରେ। କାଶ୍ମୀରରେ ଯେଉଁଭଳିଆ ନିରୀହ ଝିଅକୁ ଧର୍ଷଣ କରିକି ମାରିଦେଲେ, ସେଇଟା ବି ହେଇପାରେ। ବୋଧେ ପୋଲିସ ପାଖରେ ବଡ଼ ଚ୍ୟାଲେଞ୍ଜ। ମୁଁ ଭାବୁନି ଯେ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଯାକୁ ଏସ୍ଆଇଟି ପ୍ରୁଭ୍ କରିପାରିବ। ସିବିଆଇର ସ୍ୱତନ୍ତ୍ର ଫୋରେନ୍ସିକ୍ ଟିମ୍ ଆସିକି ଭୁବନେଶ୍ୱର ରହିକି ସରକାର ତୁରନ୍ତ ସିବିଆଇକୁ ତଦନ୍ତ ଦିଅନ୍ତୁ ଏବଂ ଏଇଭଳିଆ ଯେଉଁ ମାନେ ବଡ଼ ଧରଣର ଅପରାଧ, ଗହିତ ଅପରାଧକୁ ତଦନ୍ତ କରିବା ପାଇଁ ଭାବୁଛି ଏମାନେ ଧରିପାରୁନାହାନ୍ତି, ଏମାନେ ଧରିପାରିଲେନି। ଆପଣଙ୍କ ଯେଉଁ ଇତିଶ୍ରୀ କେସ୍ ଆଜି ପଡ଼ିଗଲା, କୁନ୍ଦୁଲି କେସ୍ ମଧ୍ୟ ଜାଣିପାରିଲେନି, ବହୁତ ଜାଗାରେ ପାଟଣାଗଡ଼ କେସ୍ ମଧ୍ୟ ବାହାର ଲୋକ ଆସିଲେ। ମୁଁ ଭାବୁଛି
ଆଜି ଆସିବା ପରୀ ଘଟଣାକୁ ନେଇକରି, ଏ ଘଟଣା ତ ସବୁ ଘଟିଛି ଏବଂ ତାକୁ ନେଇକରି ଆଲୋଚନା ମଧ୍ୟ ହୋଇଛି ବାରମ୍ବାର। ମୁଁ ଆସିବି ପଣ୍ଡାବାବୁଙ୍କ ପାଖକୁ। ବିଜେପି ଏଇ ଯେଉଁ ଘଟଣାକୁ ନେଇକରି କାହିଁ ଏତେ ମାନେ ବିଚଳିତ ବା ଆଗକୁ ଆସିବାର କାହିଁ ନଜର ଦେଖାଯାଉନଥିଲା? ସେଠିକାର ଯିଏ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ସେଠି ନିର୍ବାଚନ ମଣ୍ଡଳୀର ଯିଏ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ଆଗକୁ ଆସିଲେ ନାହିଁ ପ୍ରଥମରୁ? ଏବେ ସୋସିଆଲ ମିଡ଼ିଆରେ ବାଜିଲା ପରେ, ତାଙ୍କ ବାପା ମା ଆସିଲା ପରେ ବିଧାନସଭାକୁ, ତାକୁ ନେଇକି ଆଲୋଚନା ହେଉଛି। ପ୍ରଦୀପ୍ତ ନାୟକ ଆଜି ତାକୁ ନେଇକି ଆଲୋଚନା ରଖିଛନ୍ତି ଏବଂ ସମ୍ବିତ ପାତ୍ର ଯିଏକି ଆପଣଙ୍କର ରାଷ୍ଟ୍ରୀୟ ମୁଖପାତ୍ର, ସେ କହିଛନ୍ତି ପରୀର ଲଢ଼େଇ ହେବ, ଦିଲ୍ଲୀରେ ହେବ। କିନ୍ତୁ ଜଣାପଡ଼ୁଛି ଯେ ପରୀର ଘଟଣାକୁ ନେଇକରି ଆପଣଙ୍କର ଦଳ ସେତେ ସିରିୟସ୍ ନୁହଁ ଏବଂ ଦଳ ଡିଭାଇଡ୍ ଅବସ୍ଥାରେ ଅଛି ବୋଲି ଜଣାପଡ଼ୁଛି।
ନା, ଇଏ ଗୋଟେ ସ୍ପର୍ଶକାତର ବିଷୟକୁ ଦଳ ପ୍ରଥମରୁ ଗୁରୁତ୍ୱ ଦେଇ ଆସିଛି ଏବଂ ନୟାଗଡ଼ର ଯେଉଁମାନେ ଜିଲ୍ଲା ଦାୟିତ୍ୱରେ ବି ଅଛନ୍ତି ଆମର, ସେମାନେ ଥାନାକୁ ବାରମ୍ବାର ଯିବା, ଏସ୍ପିଙ୍କ ପାଖକୁ ବାରମ୍ବାର ଯାଇକି ୟା ଉପରେ ପ୍ରଶ୍ନ ପଚାରିବା ଏବଂ ଜବାବ ତଲବ କରିବା, ଏସବୁ କାମଟି କରିଛନ୍ତି ଜିଲ୍ଲା ସ୍ତରରେ। ଦ୍ୱିତୀୟ କଥା, ଆଉ ଓଡ଼ିଶା ରାଜ୍ୟ ସ୍ତର କଥା ଚିନ୍ତା କରାଯିବ, ଆକୁ ସମ୍ବେଦନଶୀଳ ପ୍ରଶ୍ନ ବା ସମ୍ବେଦନଶୀଳ ଗୋଟେ ଆନ୍ଦୋଳନର ରୂପ ଦେବା ପାଇଁ ବିଜେପି ହିଁ ପ୍ରଥମରୁ ଆରମ୍ଭ କରିଛି। ଏବଂ ଏଇଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ କେବଳ ରାଜନୀତି ଦୃଷ୍ଟିରୁ ମଧ୍ୟ ନୁହଁ, ମାନବିକତା ଦୃଷ୍ଟିରୁ ମଧ୍ୟ ଆମେ ଆପଣେଇ ନେଇଛୁ, ଯେଉଁ କାରଣରୁ ହଜାର ହଜାର ବାପା ମାଆଙ୍କୁ ମଧ୍ୟ ନ୍ୟାୟ ମିଳିବ। ଯାହା ପିଲାଟି ଚାଲିଯିବା ପରେ ତା'ର କୋଳ ଶୂନ୍ୟ ହୋଇଗଲା, ତା ହୃଦୟର ଦରଦକୁ ବୁଝିବା ପାଇଁ ବିଜେପି ଯେତିକି ସମ୍ବେଦନଶୀଳ ହିସାବରେ ଆଗକୁ ଆସିଛି, ରାଜନୀତି କରିବା ପାଇଁ ଆଦୌ ସେଇଥିରେ କୌଣସି ପ୍ରକାର ଲକ୍ଷଣ ଜଣାପଡ଼ୁନି। ସେ କ୍ଷେତ୍ରରେ କାଲି ବି ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଯେତେବେଳେ କହିଲେ ଏଇଟା ଗୋଟେ ଛୋଟିଆ କଥା, ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଆମ ଦଳ ହିଁ ଦେଇଛି ଯେ ଆଉ କ'ଣ ହେଇଥିଲେ ଏଇଟା ଗୋଟେ ବହୁତ ବଡ଼ କଥା ହେଇଥାନ୍ତା। ସେ କ୍ଷେତ୍ରରେ ଆମର ରିଆକ୍ସନ୍ ଏପର୍ଯ୍ୟନ୍ତ ଅଛି। ଏ ଆନ୍ଦୋଳନକୁ ବହୁତ ଦୂରକୁ ଆମେ ଚାଲୁ ରଖିବା ପାଇଁ ମଧ୍ୟ ଅଭିପ୍ରାୟ ରଖିଛୁ। ମୁଁ ଆଶା କରୁଛି ରାଷ୍ଟ୍ରୀୟ ପ୍ରବକ୍ତା ଯେଉଁ କଥା କହିଛନ୍ତି, ନ୍ୟାସନାଲ୍ ଲେଭେଲରେ ମଧ୍ୟ ୟାର ବହୁତ ବଡ଼ ଗୋଟେ ପ୍ରଘଟ ହେବ ଏ କଥାକୁ ନେଇକରି, ଏବଂ ଜନ ଆନ୍ଦୋଳନ ଓଡ଼ିଶାରେ ଯଦି ଫ୍ୟୁଚରରେ ତିଆରି ହେବ।
ଆପଣ ଭାବୁଛନ୍ତି ପରୀ ନ୍ୟାୟ ପାଇବ ବୋଲି?
ନିଶ୍ଚିତ ପରୀ ନ୍ୟାୟ ପାଇବ, ଆଉ ସତ୍ୟ କେବେ ଲୁଚି ରହେ ନା।
ମୁଁ ଆସିବି ଦେବାଶିଷଙ୍କୁ। ଯେଉଁ କଥା ସୌମ୍ୟବାବୁଙ୍କ କଥା ଉଠେଇଲେ ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ଲକ୍ଷ୍ମଣ ବାବୁ, ସୌମ୍ୟବାବୁ ତାଙ୍କ ଖବରକାଗଜରେ ଲେଖିଲେ ପରୀର ନ୍ୟାୟ ପାଇଁକି ସେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ଡିମାଣ୍ଡ କରିଛନ୍ତି ପରୋକ୍ଷ ଭାବରେ। କିନ୍ତୁ କାଲି କହୁ କହୁ କହିଦେଲେ ଏଇଟା ଗୋଟେ ସାମାନ୍ୟ ଘଟଣା, ଯଦିଓ ଆଜି ସେ ତାର ସଫେଇ ମଧ୍ୟ ଦେଇଛନ୍ତି ଯେ ମୁଁ ମୋର ହାତ କାଟି ଲେଖିଦେଇଛି ପରୀକୁ ନ୍ୟାୟ ମିଳୁ, ପରୀର ଅପରାଧୀମାନଙ୍କୁ ଯେତେ ଯିଏ ବଡ଼ ହେଇଥାଉ ନା ତାଙ୍କୁ କାଠଗଡ଼ା ଭିତରକୁ ଅଣାଯାଉ। ଏ କଥା ବିଜେଡ଼ିରେ କାହିଁକି ଏଭଳି ସ୍ଥିତି ଦେଖାଦେଉଛି? ଅରୁଣ ମଧ୍ୟ, ଅରୁଣଙ୍କ ସମର୍ଥକମାନେ କହୁଛନ୍ତି ଯେ ତାଙ୍କୁ ଫସିବାକୁ ମଧ୍ୟ ତାଙ୍କ ଦଳରେ କିଛି ଚକ୍ରାନ୍ତ ଚାଲିଛି।
ନାଇଁ, ସିଏ ସୌମ୍ୟବାବୁ ଯେଉଁ କହିଛନ୍ତି ଯେ ଅତି ସାଧାରଣ କଥା, ବାସ୍ତବରେ ଏ କଥାଟି ଓଡ଼ିଶା ଲୋକ ହଜମ କରିପାରୁନାହାନ୍ତି। ସାଧାରଣ କଥା ତ କେବେ ନୁହେଁ ଏଇଟା। ଏଇଟା ସାଧାରଣ କଥା, ତାହେଲେ କେଉଁଟା ଅସାଧାରଣ କଥା? ସୌମ୍ୟବାବୁଙ୍କ ଭଳିଆ ଲୋକ ଯଦି କହିଛନ୍ତି, ସେ ଭାବୁଛି ବୋଧହୁଏ ମାନେ ପୋଲିସ ତଦନ୍ତ କରିବନି, ଏଇଟା ସେ ସେଇ ଆଙ୍ଗୁଲି କହିଥିଲେ ଗୋଟେ ସାଧାରଣ କଥା, ଏଇଟା ଏମିତି କି ୟାର କିଛି ହେବାର ନାହିଁ, କୁନ୍ଦୁଲି ଭଳିଆ ବା ଅନ୍ୟାନ୍ୟ ବେବିନା ଭଳିଆ କେସ୍ଟା ଏମିତି ହେଇଯିବ, ସାଧାରଣ କଥା କହିଥାଇ ପାରନ୍ତି ଭାବୁଛି ବୋଧେ। କିନ୍ତୁ ସେ ଯେଉଁ ଲେଖିଛନ୍ତି ସମ୍ପାଦକୀୟ, ସେ ବାସ୍ତବରେ ସ୍ୱାଗତଯୋଗ୍ୟ ଏବଂ ସେ ନ୍ୟାୟ ମଧ୍ୟ ଦାବି କରିଛନ୍ତି। ବାସ୍ତବ କଥା ହେଉଛି ସେ ବିଜୁ ଜନତା ଦଳ ଭିତରେ ମଧ୍ୟ ଯେଉଁ ଆପଣ ଯେଉଁ ଅରୁଣ ସାହୁଙ୍କୁ ବଦନାମ କରିବା ପାଇଁ କିଛି ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି ବୋଲି, ବଦନାମ କରିବା ପାଇଁ ଚକ୍ରାନ୍ତ କରନ୍ତୁ ନ କରନ୍ତୁ, ବାସ୍ତବ କ୍ଷେତ୍ର ହେଉଛି ଯେ 4ରୁ 5 ବର୍ଷ ଛୋଟ ଝିଅଟି ନିଖୋଜ ହେଲା, ତାକୁ ହତ୍ୟା କରାଗଲା, ତା ହାଡ଼ ସହିତ ତା ବାଡ଼ିପଟେ ଅଖାରେ ମୁଡ଼ିକି ପକାଇ ଦିଆଗଲା। ଏଥିରେ ବଦନାମ ହେବା ଅବଦାନ କ'ଣ ଅଛି? ସେ ନିଜେ ବିଧାୟକ କାହିଁକି ବସିଲେନି ଧାରଣାରେ? ଅରୁଣ ସାହୁ କାହିଁକି ଏସ୍ପି ଅଫିସ ପାଖରେ ବସିଲେନି? ସିଏ କାହିଁକି ଘେରାଉ କଲେନି? ସେ ବସି ପଡ଼ିଲେ କ'ଣ ଚୁପଚାପ ହେଇକି? ତାଙ୍କର ଉଚିତ ଥିଲା, ସିଏ ନିଜେ ନ୍ୟାୟ ମାରିବା ଉଚିତ ଥିଲା।
ଅଭିଯୋଗ ହେଉଛି ବାବୁଲି ନାୟକ ଯାହାର ନାଁରେ ପିତାମାତା ଅଭିଯୋଗ କରୁଛନ୍ତି, ସିଏ ହେଉଛନ୍ତି ଅରୁଣ ସାହୁଙ୍କର ଆଗୁଆ।
ଏଇଟା ଆସ୍ତେ ଆସ୍ତେ କଥା ହେଉଛି, ବସିଲେନି, ଏବେ କାରଣ ଜଣାପଡ଼ୁଛି ଆସ୍ତେ ଆସ୍ତେ କାହିଁ ବସିଲେନି କ'ଣ ନାହିଁ। ଏ କଥା ହେଉଛି ଏଗୁଡ଼ିକ, ଏଇଟା ବାସ୍ତବ କଥା, ସରକାର ଦଳର ନିଶ୍ଚୟ ହାତ ରହିଛି। ଏବଂ ଦେଖନ୍ତୁ, ବଡ଼ ବିଡ଼ମ୍ବନା କଥା ହେଉଛି ପୋଲିସ ଯେଉଁମାନେ ଟିକେ ପ୍ରଭାବହୀନ, ବିଜେଡ଼ି ସରକାରରେ ପ୍ରଭାବହୀନ ବିଧାୟକ ବା ମନ୍ତ୍ରୀ, ତାଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି, ତାଙ୍କୁ ଆରେଷ୍ଟ କରିଦିଆଯାଉଛି, ଅପଦସ୍ଥ କରାଯାଉଛି। ଯେଉଁମାନେ ପ୍ରଭାବଶାଳୀ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ ବୋଧେ ପୋଲିସ ହାତ ମାରିବା ପାଇଁ 100 ଥର ଚିନ୍ତା କରୁଛି ବୋଲି ଆମେ ଭାବୁଛୁ ଆମେ ଏ ସରକାରରେ। ଏଇଟା ଭଲ ସୂଚନା ନୁହେଁ। ଏବଂ ସୌମ୍ୟବାବୁ ଯେଉଁ କହିଲେ ସାଧାରଣ କଥା, ଏବଂ ଆଜି ଆମ ଦଳ ତରଫରୁ ମଧ୍ୟ ଆମେ ତ ଗ୍ରହଣ କରିପାରୁନୁ ଏଇଟା। ଆଜ୍ଞା ସୌମ୍ୟବାବୁ ଏଇଟା କଥା ଫେରାଇ ନିଅନ୍ତୁ, ଅସାଧାରଣ କଥା, ଓଡ଼ିଶା ଇତିହାସରେ ହେଇନି, ଜଗନ୍ନାଥ କ୍ଷେତ୍ରରେ ଓଡ଼ିଶା ଇତିହାସରେ ହେଇନି। ଆମ ଓଡ଼ିଶା ଇତିହାସରେ ଶାନ୍ତି ରାଜ୍ୟ, ଆମ ଏଠି ଧର୍ଷଣ ନାହିଁ। ଆମ ବିହାର ଉପରେ ଶିଶୁ ଧର୍ଷଣ, ଶିଶୁ ହତ୍ୟା କମନ୍ କଥା, ସେଠି ତାଙ୍କ କଥା ସାଧାରଣ କଥା ହେଇପାରେ। ଯଦି ସାଧାରଣ କଥା ହେଲେ ତାହେଲେ କାର୍ଟୁନ ଲୋକ ବଢ଼ିବେ। ମୁଲାୟମ ସିଂ ଯାଦବ କହିଥିଲେ ବଚ୍ଚୋ ସେ ଗଲତି ହୋ ଜାତା ହୈ, ରେପ୍ ଉପରେ ତ ମୁଲାୟମ ସିଂ ପଚରା ଯାଇଥିଲା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଲାୟମ ସିଂ ଯାଦବ, ସେ କହିଥିଲେ ଛୋଟ ପୁଅମାନଙ୍କ ଦ୍ୱାରା, ଛୁଆଙ୍କ ଦ୍ୱାରା ଗଲତି ହେଇଯାଏ। ଆପଣ ଯଦି ସାଧାରଣ କଥା କହିବେ, ଏ କଥା ଅନ୍ୟମାନେ ଯେଉଁମାନେ ଅପରାଧିକ ଯେଉଁମାନଙ୍କ ମନସ୍ଥିତ ଲୋକ, ସେମାନେ ତାକୁ ତ ନିଶ୍ଚିତ ଆଡ଼ଭାଣ୍ଟେଜ୍ ନେବେ, ଛୋଟିଆ କଥା। ଆପଣ ୟାକୁ ଆଉ ଥରେ ମୁଁ ନିବେଦନ କରି ମାନ୍ୟବର ସମ୍ପାଦକ ସୌମ୍ୟ ପଟ୍ଟନାୟକକୁ, ନିଜ ସମ୍ପାଦକ ଲେଖୁ, ସାଧାରଣ ନୁହଁ, ଅସାଧାରଣ କଥା ଆପଣଙ୍କୁ ଲେଖି ଲୋକମାନଙ୍କୁ ରଙ୍ଗ ମେସେଜ୍ ନ ଯାଉ। କାରଣ ଆପଣ ଯେଉଁ ବଡ଼ ଲୋକମାନେ ଯେଉଁ କଥା କୁହନ୍ତି, ତଳ ସ୍ତର ସେ କଥାରେ ବହୁତ ପ୍ରଭାବିତ ହୋଇଥାଏ। ସେଠି ଗୀତାରେ କୁହାଯାଇଛି, ଯଦାତି ଶ୍ରେଷ୍ଠତର ଜନ ସହଜଂ ପ୍ରମାଣ କୁରତେ ଲୋକସ୍ତଦ ବର୍ତ୍ତତେ। ଉପର ଲୋକ ଯେଉଁ କାର୍ଯ୍ୟ କରେ, ସାଧାରଣ ଲୋକ ତାକୁ ଫଲୋ କରେ। ଆପଣ ଏତେ ବଡ଼ କଥା କହିଛନ୍ତି ଯେ ସାଧାରଣ କଥା, ଆପଣ ଦୟାକରି ଆଉ ଥରେ ସେଇ ସମ୍ବାଦରେ ପ୍ରକାଶ କରନ୍ତୁ, ଏର ସାଧାରଣ କଥା ନୁହେଁ, ତା ଦେଖି ବଢ଼ିଯିବ।
ଆଜି ସେ ସଫେଇ ସେ ବିଷୟରେ ଦେଇଛନ୍ତି। ମୁଁ ଶେଷ ପ୍ରଶ୍ନ ଆସିବି ଶ୍ରୀଯୁକ୍ତ ଲକ୍ଷ୍ମଣ ବାବୁଙ୍କ ପାଖକୁ। ଆପଣଙ୍କ ପ୍ରବକ୍ତା ଯେଉଁ କଥା କହିଛନ୍ତି ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କଲେ ହେଲେ କ'ଣ ପରୀ ନ୍ୟାୟ ପାଇବ? ସିବିଆଇ ତଦନ୍ତ ବର୍ଷ ବର୍ଷ ଧରି ଚାଲିଛି ଚିଟ୍ ଫଣ୍ଡରେ, ସିବିଆଇ ତଦନ୍ତ ଚାଲିଛି ବର୍ଷ ବର୍ଷ ଧରିକିରି ଆପଣଙ୍କର ଯେଉଁ ବିଭିନ୍ନ କମ୍ପାନୀମାନେ ଯେଉଁମାନେ ଠକି ନେଇଛନ୍ତି ଲୋକମାନଙ୍କ ଠାରୁ, ସିବିଆଇ ତଦନ୍ତ ଏପର୍ଯ୍ୟନ୍ତ ବ୍ଲାକ୍ ରୋଜ୍ ଜାହାଜର କରିପାରିଲା ନାହିଁ। ସିବିଆଇ ତଦନ୍ତ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରୁ ଫେରି ଆସିଲା।
ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ସିବିଆଇ ତଦନ୍ତ କରିବା ଦ୍ୱାରା କ'ଣ ପରୀ ନ୍ୟାୟ ପାଇବ ବୋଲି ଆପଣ ଭାବୁଛନ୍ତି ଏବଂ ତାର ହତ୍ୟାକାରୀକୁ ଧରାଯାଇପାରିବ?
ଦେଖନ୍ତୁ, ସିବିଆଇର ସେଗମେଣ୍ଟ ୱାଇଜ୍ ଅନେକ ତଦନ୍ତର ପେଣ୍ଡିଂ ଲିଷ୍ଟ ଅଛି, କିନ୍ତୁ ଏଇଭଳି ତଦନ୍ତର ପେଣ୍ଡିଂ ଲିଷ୍ଟ ଆଦୌ ବହୁତ କ୍ୱଚିତ ଥିବ। ସେ କାରଣରୁ ଗୋଟେ ଅବୋଧ ଶିଶୁର ମାନେ ଯେତେବେଳେ ପ୍ରାଣବାୟୁ ଚାଲିଗଲା, ଯେତେବେଳେ ଅବୋଧ ଶିଶୁ କିଛି ଜଣଙ୍କର ଦ୍ୱାରା ଉତ୍ପୀଡ଼ନ ହେଇକି ନିଜର ଜୀବନ ହରାଇଲେ, ସେ କ୍ଷେତ୍ରରେ ସିବିଆଇରେ ମଧ୍ୟ ଏ ଲିଷ୍ଟକୁ ମୁଁ ଭାବୁଛି ଅଗ୍ରାଧିକାର ଭିତ୍ତିରେ ଯଦି ଦିଆଯିବ ଏବଂ ଆମର ନେତୃତ୍ୱ ମଧ୍ୟ ଏ କ୍ଷେତ୍ରରେ ନିଶ୍ଚିତ ଆଗକୁ ଯାଇକି ସେ କଥାକୁ ପ୍ରକାଶ କରିବେ। ତେଣୁ ସମ୍ବେଦନଶୀଳ ପ୍ରଶ୍ନ ଯେହେତୁ ଇଏ ଗୋଟେ ଓଡ଼ିଶାର ଅନେକ ବାପା ମାଆଙ୍କର ଗୋଟେ ଆଶ୍ୱସ୍ତିର କାରଣ ବନିବ ଏଭଳି ଗୋଟେ ନ୍ୟାୟ, ସେ କ୍ଷେତ୍ରରେ ଆକୁ ନିଶ୍ଚିତ ଭାବେ ଗୋଟେ ପ୍ରାୟୋରିଟି ବେସିସ୍ରେ ଇନଭେଷ୍ଟିଗେସନ୍ କରାଯିବ ଯଦି, ଏବଂ ସେ କ୍ଷେତ୍ରରେ ମଧ୍ୟ ମାନେ ଦୃଢ଼ ମନୋବଳ ନେଇକି ନେତୃତ୍ୱ ଆମର କହିଛନ୍ତି, କେବଳ ଖାଲି ଫୁଲା ଫାଙ୍କିଆ ଭାବେ ବା ଗୋଟେ ବୟାନ ଦେବା ପାଇଁ କହିନାହାନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ପରୀକୁ ନ୍ୟାୟ ମିଳିବ।
ଶେଷ ପ୍ରଶ୍ନ ଦେବାଶିଷଙ୍କ ପାଖକୁ। ଦେବାଶିଷ, ଯେଉଁ କଥା ମୁଁ ପଚାରିଥିଲି ସେମ୍ ପ୍ରଶ୍ନ ଆପଣଙ୍କୁ। ସିବିଆଇର ଯେଉଁ ତଦନ୍ତ ଚାଲିଛି ଓଡ଼ିଶାର ବିଭିନ୍ନ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ, ବେଳେବେଳେ ସିବିଆଇକୁ ଛୁଆ ବୋଲି କୁହାଯାଉଛି ବିଭିନ୍ନ ରାଜନୈତିକ ଦଳର ବା ଯେଉଁମାନେ ଶାସକ ଦଳ ଅଛନ୍ତି। ଏଠି ସିବିଆଇ ହାତ ମାରିବ ତ ଅରୁଣ ସାହୁଙ୍କ ଉପରେ, ଯେଉଁ ଭଳିଆ ପ୍ରଭାବଶାଳୀ ମନ୍ତ୍ରୀ ତାଙ୍କ ନାଁ ନିଆଯାଉଛି ଏବଂ ଅର୍ଗାନ ବିକ୍ରି କଥା କୁହାଯାଉଛି, ଧର୍ଷଣ କଥା ମଧ୍ୟ ଆପଣ ଉଠେଇଛନ୍ତି, ଅନ୍ୟମାନେ ମଧ୍ୟ ଉଠାଉଛନ୍ତି। ସିବିଆଇ କ'ଣ ସତରେ ତଦନ୍ତ କରିବ ଏବଂ ନ୍ୟାୟ ଦେବ ପରୀକୁ?
ଦେଖନ୍ତୁ, ସିବିଆଇ ଆପଣ ଯେଉଁ ଶୁଆ ଯେଉଁ କହିଲେ କେଜ୍ ପ୍ୟାରଟ୍, ଯେଉଁ ସୁପ୍ରିମକୋର୍ଟ କହିଲେ ସିବିଆଇ କେଜ୍ ପ୍ୟାରଟ୍, ସେଟା ୟୁପିଏ ସରକାର ବେଳେ କହିଥିଲେ ସୁପ୍ରିମକୋର୍ଟ। ୟୁପିଏ ସରକାର ବେଳେ ସିବିଆଇକୁ ଯେଉଁଭଳି ଭାବରେ ସେମାନେ ବ୍ୟବହାର କରୁଥିଲେ ତାକୁ କହିଥିଲେ କେଜ୍ ପ୍ୟାରଟ୍। ସିବିଆଇ ଯେ କେଜ୍ ପ୍ୟାରଟ୍ ତା ପରବର୍ତ୍ତୀ ଅବସ୍ଥା ରହିଛି ନାଇଁ, ସିବିଆଇକୁ ମଧ୍ୟ ଖୋଲା।
ମୁଁ ଓଡ଼ିଶାର କିଛି ଘଟଣାକୁ ନେଇକି କହୁଛି, ଯେଉଁ କଥା ବ୍ଲାକ୍ ତାଙ୍କୁ ବି କହିଥିଲି ପଣ୍ଡାଙ୍କୁ, ବ୍ଲାକ୍ ରୋଜ୍ ଘଟଣା, ଚିଟଫଣ୍ଡ ଘଟଣା ଏବଂ ବିଭିନ୍ନ ଜମି ଦୁର୍ନୀତି ଘଟଣାରେ ଯେଉଁ କଥା ସିବିଆଇକୁ ଦିଆଯାଇଛି, ଏପର୍ଯ୍ୟନ୍ତ ସେଗୁଡ଼ାକର କିଛି କାମ ଆରମ୍ଭ ବି ହେଇପାରୁନି।
ଯଦି ରାଜନୈତିକ ସମୀକରଣ ଦୃଷ୍ଟିରୁ ସିବିଆଇ ମନ୍ଥର ହୋଇଯାଇଥିବ, ସେଇଟା ତ ଆମେ ସେ କଥା ଜାଣିପାରିବାନି, ସେ ଜାଣିବା କୌଣସି ଅବକାଶ ନାହିଁ ସାଧାରଣ ବ୍ୟକ୍ତି ପକ୍ଷରେ ପାଇଁ। ରାଜନୈତିକ ଦୃଷ୍ଟିକୋଣରୁ ଯଦି ସ୍ଲୋ ହୋଇଯାଏ, ମୋ ମନେ ଅଛି ସିବିଆଇ ଅଧିକାରୀ ଆମକୁ କହିଥିଲେ ଯେ ଗୋ ସ୍ଲୋ ଶବ୍ଦଟି ଏତେ ବ୍ୟବହାର କରନ୍ତି ଉପସ୍ଥିତ ଲୋକ, ଆଉ ତଦନ୍ତ ବିଶେଷ କରି ଅଗ୍ରଗତି ହୁଏନି। ଏଗୁଡ଼ାକ ବିଶେଷ କରି ଯେଉଁ ଇକୋନୋମିକ୍ ଅଫେନ୍ସ ଦେଖାଯାଏ, କିନ୍ତୁ ଯେଉଁଠି ମଣିଷ ହତ୍ୟା, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ମୁଁ ଭାବୁଛି ସେଠି ସିବିଆଇ କୌଣସି ପ୍ରକାର କମ୍ପ୍ରମାଇଜ।
ଆପଣ ଭାବୁଛନ୍ତି ସିବିଆଇ ତୁରନ୍ତ ତ୍ୱରାନ୍ୱିତ କରିବ ତା ତଦନ୍ତକୁ?
ସିବିଆଇ ତଦନ୍ତରେ ହିଁ କଥା ବାହାରିବ। ଏଠି ଓଡ଼ିଶା ପୋଲିସ ତଦନ୍ତ କରିବେ ନାହିଁ। ଯଦି ତଦନ୍ତ କଲେ ବହୁ ଲୋକଙ୍କ ନାଁ ଆସିବ, ଯେଉଁ ହସ୍ପିଟାଲ, ଅଙ୍ଗ ଚାଲାଣ, ମାନବ ଚାଲାଣ, ମାନବ ତସ୍କରୀ, ଏସବୁ କଥାକୁ ଆପଣ ଭାବୁଛନ୍ତି ରାଜ୍ୟ ପୋଲିସ କହିବ କରାଯାଉଛି ବୋଲି?
କିନ୍ତୁ ଆଉ ଗୋଟିଏ କଥା, ମୁଁ ଶେଷ କଥା ଆପଣଙ୍କୁ ସାରିବି ଆପଣଙ୍କ କଥାକୁ ନେଇକରି, ଗୋଟିଏ ବାକ୍ୟକୁ ନେଇକରି। ସୁପ୍ରିମକୋର୍ଟ କହିଛି ଯେ ଯଦି ରାଜ୍ୟ ସରକାରମାନେ ରାଜି ନ ହେବେ ତାହେଲେ ସିବିଆଇ ତଦନ୍ତ ହେଇପାରିବ ନାହିଁ। ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଭାବୁଛି ଏଇ କଥାଟି ପୁରା ବହୁତ ସେମିତି ହେଲେ ଆଉ କେନ୍ଦ୍ର ରାଜ୍ୟ ରହିବନି, ଆଉ କେଉଁ ରାଜ୍ୟ ଆଲାଉ କରିବନି ସିବିଆଇ ତଦନ୍ତ କରନ୍ତୁ ବୋଲି। ରାଜ୍ୟ ଭାଇ ଆମ କିଛି ହେଇନି, ତୁମେ ଆସନି। ସିବିଆଇକୁ ନାଇଁ, ମନା କଲେ ହେବନି।
କେରଳ, ମହାରାଷ୍ଟ୍ର ଅଲରେଡ଼ି ମନା କରିସାରିଛନ୍ତି।
ଆପଣ ଦେଖନ୍ତୁ, ପୁଣି ସୁପ୍ରିମକୋର୍ଟ ଆଉ ଥରେ ଏମାନେ ଯାଉଛନ୍ତି, ଆଉ ଥରେ କେନ୍ଦ୍ର ସରକାର ଯିବେ। ସେମିତି ହେଲେ ତ ଆପଣ ଦେଖନ୍ତୁ, ସିବିଆଇ ତିଆରି ହେଇଛି ରାଜ୍ୟ ସରକାରଙ୍କର ଏଇଭଳିଆ ଚଞ୍ଚକତା ଯୋଗୁଁ। ସେମାନେ କୌଣସି କେସ୍କୁ ଇନଭେଷ୍ଟିଗେସନ୍ କରିବେନି, ନିଜ ମନ ଅନୁସାରେ ପକେଇବେ, ହତ୍ୟା ହେଇନି ବୋଲି କହିଦେବେ, ସାଧାରଣ କଥା ବୋଲି କହିବେ।
ତାହେଲେ ରାଜ୍ୟ ସରକାର ନିଶ୍ଚୟ ଭାବରେ ଦେବେ ବୋଲି ଆପଣ ଭାବୁଛନ୍ତି?
ଉଚିତ ମୋ ବହୁତ ନ ଦେଲେ ସରକାର ବଦନାମ ହେବ।
ମୁଁ ଆସିବି ସାରିବା ଏ କଥାଟାକୁ। ଆମର ଯେଉଁ ଥିଲା, ଯେଉଁ ଛୋଟିଆ ପିଲାଟି ପରୀ ଥିଲା, ତାକୁ ଯେଉଁ ମାରିକିରି ତାଙ୍କ ପିତାମାତାଙ୍କ କୋଳକୁ ଶୂନ୍ୟ କରିଦିଆଗଲା, ତାକୁ ନେଇକରି ଆଜି ଓଡ଼ିଶାବାସୀ ଚିନ୍ତିତ ଏବଂ ବହୁତ ପିଲାମାନେ ଯେଉଁମାନେ ନିଖୋଜ ହେଇଛନ୍ତି ସେମାନଙ୍କ ବାପା ମା ମଧ୍ୟ ଚିନ୍ତିତ ଏବଂ ଯେଉଁମାନେ ପିଲାମାନଙ୍କର ବାପା ମା ସେମାନେ ମଧ୍ୟ ଚିନ୍ତିତ ଯେ ଆଗାମୀ ଦିନରେ ଆମ ପିଲାଙ୍କ ପାଇଁ ଏହା ହେବ କି ନାହିଁ। କିନ୍ତୁ ଏହାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଯେପରି ଭାବରେ ବିରୋଧୀ ଦଳ ବର୍ଷିଛନ୍ତି, ତାହା ଗୋଟେ ଶୁଭ ଲକ୍ଷଣ। ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ଆରଟିଆଇର କର୍ମକର୍ତ୍ତାମାନେ ଏବଂ ସ୍ଥାନୀୟ ସରପଞ୍ଚ ତଥା ରାଜନୈତିକ ଦଳମାନେ ମୁହଁ ଖୋଲିଛନ୍ତି ଶେଷରେ, ତାକୁ ନେଇ ମଧ୍ୟ ଓଡ଼ିଶାବାସୀ ଆଶ୍ୱସ୍ତ ବୋଲି ମୁଁ ଆଶା କରୁଛି। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ ରହିବ, ସେମାନେ ମଧ୍ୟ ନିଶ୍ଚୟ ଭାବରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ତଦନ୍ତରେ ସହାୟକ ହେବେ ଏବଂ ଯିଏ ବି ଦୋଷୀ ତାକୁ ଦଣ୍ଡ ଦେବାରେ ସହାୟକ ହେବେ। ଆମ ଗହଣରେ ଥିଲେ ଯେଉଁ ଦୁଇ ଜଣ ଅତିଥି, ଶ୍ରୀଯୁକ୍ତ ପଣ୍ଡା, ଲକ୍ଷ୍ମଣ ପଣ୍ଡା ମହୋଦୟ, ବିଜେପିର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପୁଣି ଥରେ ଆମେ ଆଉ ଗୋଟିଏ ଏପିସୋଡ଼ରେ ଆଉ ଗୋଟିଏ କାର୍ଯ୍ୟକ୍ରମ ନେଇ ଦେଖାହେବା ମେଟ୍ରୋ ବିତର୍କରେ।